ତ କିଚେନ୍ କାମ ହେଉ କିମ୍ବା ଘରୋଇ କାମ ହେଉ, ପ୍ରତ୍ୟେକ କାମକୁ ଯଦି ସବୁ ଗୃହିଣୀମାନେ ଟିପ୍ସ ଆଣ୍ଡ ଟ୍ରିକ୍ର ସହିତ କାମ କରିଥିଲେ ସବୁ କାମ ହେବ ସହଜ ଆଉ ସରଳ। ତ ହାଇ ଫ୍ରେଣ୍ଡସ୍, ନମସ୍କାର। କେମିତି ଅଛନ୍ତି ଆପଣମାନେ? ଆଶା ରଖୁଛି ପ୍ରଭୁଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ତ ମୁଁ ଆଜି ଆପଣମାନଙ୍କ ପାଇଁ କିଛି ନୂଆ ନୂଆ ଟିପ୍ସ ଆଣ୍ଡ ଟ୍ରିକ୍ ନେଇ ଆସିଛି। ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମାରୁ ବି ଭୁଲିବେନି। ଆଉ ହଁ, ଏଇଠି କରି ରଖିବି, ମୋ ଚ୍ୟାନେଲରେ ଯଦି ଆପଣମାନେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଜଲ୍ଦି ପହଞ୍ଚିବ। ଚାଲନ୍ତୁ, ଭିଡ଼ିଓଟି ଲେଟ୍ ନକରି ଷ୍ଟାର୍ଟ କରିବା। ତ ଚାଲନ୍ତୁ ଦେଖି ନେଇଯିବା ଆମର ଫାର୍ଷ୍ଟ ଟିପ୍ସ କ'ଣ ଅଛି। ତ ମୋର ଫାର୍ଷ୍ଟ ଟିପ୍ସ ହେଲା ପାଣି ବୋଟଲକୁ ନେଇକି। ଆପଣମାନେ ଯେତେବେଳେ ବି ବାହାର ଜାଗାକୁ, ଦୂର ଦୂର ଜାଗାକୁ ଟ୍ରାଭେଲ୍ କରୁଛନ୍ତି, ଆପଣମାନେ ପାଣି ବୋଟଲଟି ନେଇକି ଯାଆନ୍ତି। ଆଉ ଆପଣମାନେ ଜାଣିଥିବେ ଯେ କେଉଁ ରେଟ୍ରେ ଗରମ ଚାଲିଛି ଆଉ ବହୁତ ସାରା ଖରା ଗରମ ଯୋଗୁଁ ଆପଣମାନଙ୍କ ପାଣି ବୋଟଲଟି ଥଣ୍ଡା ରହିନଥାଏ। ଆପଣମାନେ ଯେତେବେଳେ ବି ପାଣି ବୋଟଲ ନେଇକି ଯାଉଛନ୍ତି, ଆପଣମାନେ କ'ଣ କରିବେ ନା ଗୋଟେ ସିଲଭର ପେପର୍ ନେଇଯାଆନ୍ତୁ। ଆପଣମାନେ ଏମିତି ଟାଇପ୍ର ସିଲଭର ପେପର୍ ଗୋଟେ ନେଇକି ପାଣି ବୋଟଲରେ ଗୁରେଇ ନେଇଯାଆନ୍ତୁ। ଏଇଠି ଦେଖନ୍ତୁ, ମୁଁ ପାଣି ବୋଟଲଟାକୁ ଭଲସେ ପ୍ୟାକିଂ କରି ନେଇଯାଇଛି ସିଲଭର ପେପରରେ। ଏମିତି ଟାଇପ୍ର ସିଲଭର ପେପରରେ ପ୍ୟାକିଂ କରି ନେଇଯାଆନ୍ତୁ। ଆଉ ଗୋଟେ କପଡ଼ା ବ୍ୟାଗ୍ ନେଇଯାଆନ୍ତୁ। କପଡ଼ା ବ୍ୟାଗ୍ ଭିତରେ ଆପଣମାନେ କ'ଣ କରିବେ ନା ପାଣି ବୋଟଲଟାକୁ ଭରି ନେଇଯିବେ। ଏମିତି ପ୍ୟାକିଂ କରିକି ନେବା ଦ୍ୱାରା ଆପଣମାନଙ୍କ ପାଣି ବୋଟଲଟି ବହୁତ ଥଣ୍ଡା ରହିଥାଏ, ବହୁତ ଲେଟ୍ ପର୍ଯ୍ୟନ୍ତ ଥଣ୍ଡା ରହିଥାଏ, ଟୋଟାଲି ବି ଗରମ ହେଇନଥାଏ ପାଣିଟି। ଆପଣ ଆଶା କରୁଛି ଯେ ଆପଣମାନଙ୍କୁ ଏଇ ଟ୍ରିକ୍ଟି ଭଲ ଲାଗିଥିବ। ଚାଲନ୍ତୁ, ମୁଁ ଆଉ ଗୋଟେ ନେକ୍ସଟ ଟିପ୍ସ ଆପଣମାନଙ୍କୁ ଦେଖାଉଛି। ତ ମୋର ନେକ୍ସଟ ଟିପ୍ସ ହେଲା, ଏଠି ଦେଖନ୍ତୁ, ସକ୍ସକୁ ନେଇକି। ଆପଣମାନେ ଯେତେବେଳେ ବି ସକ୍ସ ୟୁଜ୍ କରୁଛନ୍ତି, ଛୋଟ ଛୁଆଙ୍କର ହେଉ କିମ୍ବା ବଡ଼ ପିଲାଙ୍କର ହେଉ, ଯେତେବେଳେ ବି ଆପଣମାନେ ସକ୍ସ ରଖୁଛନ୍ତି, ଏଠି ସେଠି ରଖିଦିଅନ୍ତି, ଗୋଟେ ପଟ ମିଳିଥାଏ ତ ଆଉ ଗୋଟେ ପଟ ମିଳିନଥାଏ। ଆପଣମାନଙ୍କୁ ତୁରନ୍ତ କେମିତି କ'ଣ ସକ୍ସ ମିଳିଯିବ, ମୁଁ ସେଇଟା ଆଜି ଆପଣମାନଙ୍କୁ ବତାଇବି। ଆପଣମାନେ ଯେତେବେଳେ ବି ସକ୍ସ ରଖୁଛନ୍ତି, ଏମିତି ଟାଇପ୍ର ଦେଖନ୍ତୁ, ରଖନ୍ତୁ, ଦେଖିବେ ଆପଣମାନଙ୍କ ସକ୍ସ ବହୁତ ଜଲ୍ଦି ମିଳିଯିବ। ଆପଣମାନେ ଫାଷ୍ଟ ତ କ'ଣ କରିବେ ନା ମୁଁ ସକ୍ସ ଦୁଇଟାକୁ ନେଇକି ରୋଲ୍ କରି ନେଇଯାଇଛି। ଏମିତି ଟାଇପ୍ର ଆପଣମାନେ ରୋଲ୍ କରି ନେଇଯିବେ। ଏମିତି ରୋଲ୍ କରି ନେଇଯାଇକି ଆଉ ସେ ସକ୍ସ ଭିତରେ ଏମିତି ଟାଇପ୍ର ପ୍ୟାକେଟ୍ ଟାଇପ୍ର କରି ନେଇଯିବେ। ଏଇଠି ଦେଖନ୍ତୁ, କେତେ ସୁନ୍ଦର ଭାବରେ ଦୁଇଟାଙ୍କ ସକ୍ସ ରହିଗଲା। ଆପଣମାନେ ଯେଉଁଠି ରଖିବେ, ତୁରନ୍ତ ଆପଣମାନଙ୍କୁ ସକ୍ସ ଦୁଇଟା ମିଳିଯିବ। ଆଶା ରଖୁଛି ଏଇ ଟିପ୍ଟି ଆପଣମାନଙ୍କୁ। ତ ଚାଲନ୍ତୁ ଦେଖି ନେଇଯିବା ମୋର ଆଉ ଗୋଟେ ନେକ୍ସଟ ଟିପ୍ସ କ'ଣ ଅଛି। ତ ନେକ୍ସଟ ଟିପ୍ସ ହେଲା କପଡ଼ା ସଫା କରିବାକୁ ନେଇକି। ଆମମାନେ ଯେତେବେଳେ ବି କପଡ଼ା ସଫା କରିଥାନ୍ତି, ଖାସ୍ କରି ଜେଣ୍ଟସ୍ ପ୍ୟାଣ୍ଟ ସାର୍ଟ ଯେତେବେଳେ ଆମମାନେ ସଫା କରିଥାନ୍ତି, କାମ ବ୍ୟସ୍ତତାରେ ଆମମାନେ କ'ଣ କରନ୍ତି ନା ଜଲ୍ଦି ଜଲ୍ଦି ହଡ଼ବଡ଼ାଇରେ ପ୍ୟାଣ୍ଟ ସାର୍ଟକୁ ସଫା କରିଦିଅନ୍ତି, ଯାହାଫଳରେ ଆମମାନେ ଚେକ୍ କରିନଥାନ୍ତି ପ୍ୟାକେଟ୍ ଭିତରେ କ'ଣ ଅଛି କ'ଣ ନାହିଁ। ଆପଣମାନେ ଯେତେ ବି ଏମିତି ଟାଇପ୍ର ସଫା କରିଦେଉଛନ୍ତି, ଆପଣମାନଙ୍କ ପ୍ୟାକେଟ୍ ଭିତରେ ଯଦି ପଇସା ରହୁଛି କିମ୍ବା ନୋଟ ଗୁଡ଼ା ରହିଯାଉଛି, ଅଜାଣତରେ ଯଦି ଭିଜି ଯାଉଛି, ଓଦା ହେଇଯାଉଛି, ଆପଣମାନେ ତାକୁ କେମିତି କ'ଣ ଶୁଖେଇ ପାରିବେ ଅତି ଶୀଘ୍ର ଭାବରେ, ବହୁତ ଜଲ୍ଦି ଆପଣମାନଙ୍କର ନୋଟ ପଇସା କେମିତି କ'ଣ ଶୁଖିପାରିବ, ସେଇ ପ୍ରୋସେସ୍ ଆଜି ଆପଣମାନଙ୍କୁ କହିବି। ଏବେ ଆପଣମାନେ ଜାଣିଥିବେ ବହୁତ ସାରା ଗରମ, ବହୁତ ଖରା ହେଉଛି। ଆପଣମାନେ କ'ଣ କରିବେ ନା ଆପଣମାନଙ୍କ ପଇସା ଯଦି ଓଦା ହେଇଯାଉଛି, ପାଣିରେ ଭିଜି ଯାଉଛି, ଆପଣମାନେ କ'ଣ କରିବେ ନା ଘରର କାନ୍ଥ କତିକି ପଳେଇ ଆସିବେ। ଏଇଠି ଦେଖନ୍ତୁ, ମୁଁ ଘରର କାନ୍ଥ ପାଖକୁ ପଳେଇ ଆସିଛି। ଆପଣମାନେ ଜାଣିଥିବେ ଘରର କାନ୍ଥ ଉପରେ ବହୁତ ସାରା ଖରା ଗରମ ତାପମାତ୍ରା ପଡ଼ିଥାଏ, ଯାହାଫଳରେ ଘରର କାନ୍ଥଟି ବହୁତ ସାରା ଗରମ ଥାଏ। ଆପଣମାନଙ୍କ ପଇସା ଯଦି ଓଦା ହେଇଯାଉଛି, ନୋଟ ଯଦି ଖରାପ ହେଇଯାଉଛି ଓଦା ହେଇକି, ଆପଣମାନେ କ'ଣ କରିବେ ନା ଘରର କାନ୍ଥରେ ଏମିତି ଟାଇପ୍ର ସେଟ୍ କରି ନେଇଯିବେ। ଏଇଠି ଦେଖନ୍ତୁ, ମୁଁ ଦୁଇଟାଙ୍କ ନୋଟକୁ ସେଟ୍ କରି ନେଇଯାଇଛି। ଏମିତି ଟାଇପ୍ର ଆପଣମାନେ ପଇସାକୁ ସେଟ୍ କରି ନେଇଯିବେ। ଦେଖିବେ ଧୀରେ ଧୀରେ ଭାବରେ ଆପଣମାନଙ୍କର କାନ୍ଥଟି ଗରମ ଯେଉଁ ଥିବ, ସେଇ ଗରମ ତାପମାତ୍ରାରେ ପଇସା ଗୁଡ଼ା ସବୁଯାକ ଶୁଖିଯିବ। ଏଇଠି ଦେଖନ୍ତୁ, ମୁଁ ଶୁଖେଇ ନେଇଯାଇଛି। ବହୁତ ଜଲ୍ଦି ଶୁଖିଯିବ, ଆପଣମାନଙ୍କୁ ଶୁଖେଇବା ପାଇଁ ପଡ଼ିବନି ଗୋଟେ ଜାଗାରେ ବସିକି। ଆଶା ରଖୁଛି ଏଇ ଟ୍ରିକ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। ତ ନେକ୍ସଟ ଟିପ୍ସ ହେଲା, ମୁଁ ଦେଖନ୍ତୁ ଗୋଟେ ମିକ୍ସଚର୍ ପ୍ୟାକେଟ୍ ନେଇଯାଇଛି। ସେ ମିକ୍ସଚର୍ ପ୍ୟାକେଟ୍ ଫୁଲ୍ ଥିଲା, ମୁଁ ଡବାରେ କିଛି ଭରି ନେଇଯାଇଛି, ଆଉ କିଛି ମୋର ବଳିଗଲା ପ୍ୟାକେଟ୍ରେ, ଏମିତି ଟାଇପ୍ର ରଖି ନେଇଯାଇଛି। ଏମିତି ଯେକୌଣସି ପ୍ୟାକେଟ୍ ହେଉନା କାହିଁକି, ଆପଣମାନେ ଯେତେବେଳେ ବି ଦୋକାନରୁ ଏମିତି ଟାଇପ୍ର ପ୍ୟାକେଟ୍ ଜିନିଷ ସବୁ ଆଣୁଛନ୍ତି, ଆପଣମାନେ ଡବାରେ କିଛି ଭରି ଦେଉଛନ୍ତି, ଯଦି ବା ପ୍ୟାକେଟ୍ ଭିତରେ ଆଉ କିଛି ବଳିଯାଉଛି, ଆପଣମାନେ କ'ଣ କରନ୍ତି ନା ସେମିତି ରଖିଦିଅନ୍ତି। ସେମିତି ରଖିବା ଦ୍ୱାରା ଜିନିଷ ସବୁ ନଷ୍ଟ ହେଇଥାଏ, ଏଠି ସେଠି ଢାଳି ହେଇଯାଇଥାଏ। ଆପଣମାନେ ଯଦି ବା ସେମିତି ରଖୁଛନ୍ତି, ଜମାରୁ ବି ସେମିତି ରଖନ୍ତୁ ନାହିଁ। ଆପଣମାନଙ୍କ କଭରରେ ଯଦି କିଛି ଜିନିଷ ବଞ୍ଚି ଯାଉଛି, ଆପଣମାନେ ତାକୁ କେମିତି କ'ଣ ସେଫ୍ଟି ଭାବରେ ରଖିପାରିବେ। ଏଠି ଦେଖନ୍ତୁ, ମୁଁ ସେ କଭରଟା, ମିକ୍ସଚର୍ କଭରଟାକୁ ଭଲସେ ସାଇଜ୍ କରି ନେଇଯିବି। ସାଇଜ୍ କରିକି ଏମିତି ଟାଇପ୍ର ଫୋଲ୍ଡ କରି ନେଇଯିବି। ଏମିତି ଦେଖନ୍ତୁ, ରୋଲ୍ ଟାଇପ୍ର କରି ନେଇଯିବି। ଏଠି ଦେଖନ୍ତୁ, ମୁଁ ଏମିତି ଟାଇପ୍ର ଧୀରେ ଧୀରେ କରିକି ରୋଲ୍ ଟାଇପ୍ର କରି ନେଇଯାଇଛି। ତାପରେ କ'ଣ କରିବେ ନା ଆପଣମାନଙ୍କ ଘରେ ତ ନିହାତି ସେଲୋ ଟେପ୍ ଥିବ। ଏଠି ଦେଖନ୍ତୁ, ମୁଁ ଗୋଟେ ସେଲୋ ଟେପ୍ ନେଇଯିବି। ଏଠି ଦେଖନ୍ତୁ, ସେଲୋ ଟେପ୍ ନେଇକି ମୁଁ ସେ କଭର୍ ଭିତରେ ଲଗେଇ ନେଇଯିବି। ଏଠି ଦେଖନ୍ତୁ, କଭରରେ ମୁଁ ଏମିତି ଟାଇପ୍ର ସେଟ୍ କରି ନେଇଯାଇଛି। ଆପଣମାନେ ସେଲୋ ଟେପ୍ ହେଉ କିମ୍ବା ରବର ବ୍ୟାଣ୍ଡ ହେଉ, ଯେକୌଣସି ଜିନିଷ ଆପଣମାନଙ୍କର କଭର୍ ଭିତରେ ବଞ୍ଚି ଯାଉଛି, ଆପଣମାନେ ଏମିତି ଟାଇପ୍ର ରବର ବ୍ୟାଣ୍ଡ କିମ୍ବା ସେଲୋ ଟେପ୍ ଲଗେଇ ନିଅନ୍ତୁ। ଏମିତି ଲଗେଇବା ଦ୍ୱାରା ଆପଣମାନେ ତାପରେ କ'ଣ କରିବେ ନା, ଯେତେବେଳେ ୟୁଜ୍ କରିବେ ଆଉ ଏମିତି ଖୋଲିବେ, ତାପରେ ବାହାର କରିବେ, ଫେର ଲଗେଇ ନେଇଯିବେ। ଆଶା ରଖୁଛି ଆପଣମାନଙ୍କୁ ଏଇ ଟ୍ରିକ୍ଟି ଭଲ ଲାଗିଥିବ। ଭଲ ଲାଗିଥିଲେ ନିହାତି ଘରେ ଟ୍ରାଏ। ତମର ଲାଷ୍ଟ ଟିପ୍ସ ହେଲା ମେସିନ୍କୁ ନେଇକି। ଆପଣମାନେ ଯେତେବେଳେ ବି ମେସିନ୍କୁ ୟୁଜ୍ କରିଥାନ୍ତି, ଆପଣମାନଙ୍କ ମେସିନ୍ରେ ବହୁତ ସାରା ଧୂଳି କିମ୍ବା ଜଙ୍କ ଲାଗିଯାଇଥାଏ। ଧୂଳି ପଡ଼ିବା ଦ୍ୱାରା ଆପଣମାନଙ୍କ ମେସିନ୍ରେ ବହୁତ ସାରା କଳିଙ୍କି ଜଙ୍କ ଲାଗିଯାଇଥାଏ। ଆପଣମାନେ ତାକୁ କେମିତି କ'ଣ ସଫା କରିବେ? ଏଇଠି ଦେଖନ୍ତୁ, ମୁଁ ଗୋଟେ କୋଲଗେଟ୍ ନେଇଯାଇଛି। ଆପଣମାନେ ଏମିତି ଟାଇପ୍ର ହ୍ୱାଇଟ୍ କୋଲଗେଟ୍ ନେଇଯାଇଛି। ତାପରେ ଗୋଟେ ସ୍କ୍ରବର୍ ନେଇଯାଇଛି, ବାସନ ମଜା ସ୍କ୍ରବର୍ ନେଇଯିବେ। ସ୍କ୍ରବର୍ରେ କୋଲଗେଟ୍କୁ ଲଗେଇକି ଏମିତି ଟାଇପ୍ର ଆପଣମାନେ ମେସିନ୍କୁ ସଫା କରି ନେଇଯିବେ। ଏମିତି କୋଲଗେଟ୍ ଦ୍ୱାରା ସଫା କଲେ ଆପଣମାନଙ୍କର ମେସିନ୍ କଳଙ୍କି ଲାଗିବନି କି ଜଙ୍କ ଖାଇବନି। ଆପଣମାନେ ଏମିତି ଟାଇପ୍ର ନିହାତି ଘରେ ଟ୍ରାଏ କରନ୍ତୁ। ଏମିତି ଟାଇପ୍ର ମେସିନ୍କୁ ସଫା କରନ୍ତୁ, ଦେଖିବେ ଆପଣମାନଙ୍କ ମେସିନ୍ ବହୁତ ସାଇନିଂ ଆସିବ, ବହୁତ ସୁନ୍ଦର ଭାବରେ ସଫା ହେଇଯିବ। ଟୋଟାଲି ବି ଆପଣମାନଙ୍କ ମେସିନ୍ ଖରାପ ହେବନି। ଏଇଠି ଦେଖନ୍ତୁ, ମୁଁ କଥା କଥାରେ ଭଲସେ ସଫା କରି ନେଇଯାଇଛି। ଆଉ ଗୋଟେ କପଡ଼ା ନେଇଯାଇଛି, ଭଲସେ କ୍ଲିନ୍ କରି ନେଇଯିବି, ପୋଛି ନେଇଯିବି। ଏଇଠି ଦେଖନ୍ତୁ, ମୁଁ ଭଲସେ ପୋଛି ନେଇଯାଉଛି। ଧୀରେ ଧୀରେ ପୋଛିବା ଦ୍ୱାରା ଦେଖନ୍ତୁ କେତେ ସୁନ୍ଦର ଭାବରେ ସାଇନିଂ ଦେଖାହେଲା। ଏଠି ଦେଖନ୍ତୁ, କୋଲଗେଟ୍ରେ ଆପଣମାନେ ମେସିନ୍କୁ ସଫା କରନ୍ତୁ, ଦେଖିବେ ଆପଣମାନଙ୍କର ସବୁ ଟେନସନ୍ ଦୂର ହେଇଯିବ, ମେସିନ୍ ଆପଣମାନଙ୍କର ଭଲସେ ଚାଲିବ। ଏଇଠି ଦେଖନ୍ତୁ, ଟୋଟାଲି ବି ଆପଣମାନଙ୍କର ମେସିନ୍ କଳଙ୍କି ଲାଗିବନି। ଏଇଠି ଦେଖନ୍ତୁ, କେତେ ସୁନ୍ଦର ଭାବରେ ସଫା ହେଇଯାଇଛି। କପଡ଼ାରେ ପୋଛି ନେଇଯାଇଛି। ଆଉ ଆପଣମାନେ କ'ଣ କରିବେ ନା, କିଛି ନଡ଼ିଆ ତେଲ ନେଇଯିବେ, ସେ କପଡ଼ାରେ ପକାଇ ନେଇକି ତାପରେ ପୋଛି ନେଇଯିବେ ଟିକେ। ଏମିତି ପୋଛିବା ଦ୍ୱାରା ଆପଣମାନଙ୍କର ମେସିନ୍ ବହୁତ ସୁନ୍ଦର ଭାବରେ ସଫା ହେଇଯିବ, ଟୋଟାଲି ବି କଳଙ୍କି ଖାଇବନି। ନିହାତି କୋଲଗେଟ୍ରେ ଆପଣମାନେ ସଫା କରିକି ଦେଖନ୍ତୁ, ଘରେ ଟ୍ରାଏ କରନ୍ତୁ, ତାପରେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଶା କରୁଛି ଏଇ ଟିପ୍ସଟି ଆପଣମାନଙ୍କୁ ଭଲ ଲାଗିଥିବ। ତ ଭଲ ଲାଗିଥିଲେ ନିହାତି ଲାଇକ୍ଟି କରିନିଅନ୍ତୁ। ମୁଁ ଯେତିକି ସବୁ ଟିପ୍ସ ଦେଇଛି, ଆପଣମାନଙ୍କୁ କେଉଁ ଟିପ୍ସ ଭଲ ଲାଗୁଛି ନିହାତି କମେଣ୍ଟ ସେକ୍ସନରେ ଜଣାନ୍ତୁ। ତ ଏଇଠି ଭିଡ଼ିଓଟାକୁ ଏଣ୍ଡ କରୁଛି, ରହୁଛି, ନମସ୍କାର।